ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମାସର ସୋମବାର ସମସ୍ତ ଶିବ ଭକ୍ତଙ୍କ ପାଇଁ ପ୍ରିୟ ଅଟେ। ଆପଣ 12 ମାସ ସୋମବାର କରନ୍ତୁ, ମାତ୍ର ସେହି ନିୟମ ଯଦି ପାଳନ କରି ମନ୍ଦିର ଯିବେ, ତେବେ ଆପଣ ଯେଉଁ କାର୍ଯ୍ୟ ନିମନ୍ତେ ଯାଉଥିବେ ସେହି କାର୍ଯ୍ୟ ଆପଣଙ୍କର ନିଶ୍ଚୟ ସଫଳ ହେବ। ବହୁତ ଲୋକ କହିଥାନ୍ତି, ଆମ୍ଭେ ଯେଉଁ ଇଚ୍ଛା ନେଇ ମନ୍ଦିରକୁ ଯାଉଅଛୁ ସେହି ଇଚ୍ଛା ଆମ୍ଭମାନଙ୍କର ପୂରଣ ହେଉନାହିଁ। ମାତ୍ର ସେମାନେ ସବୁ ନିୟମ ସମ୍ବନ୍ଧରେ ଜାଣିନଥାନ୍ତି। ମହିଳାମାନେ ବିଶେଷ କରି ଗୋଟିଏ ଭୁଲ ନିଶ୍ଚୟ କରିଥାନ୍ତି। ସେମାନେ ଯେଉଁ ଭୋଗକୁ ନେଇଯାଇଥାନ୍ତି ସେହି ଭୋଗକୁ ସମ୍ପୂର୍ଣ୍ଣ ରୂପରେ ଘରକୁ ଫେରାଇ ଆଣିଥାନ୍ତି। ଏହା ହେଉଛି ସବୁଠାରୁ ବଡ଼ ଭୁଲ। ମହାଦେବ ହେଉଛନ୍ତି ତ୍ୟାଗର ପ୍ରତୀକ। ଆପଣ ଲୋଭ କରି ଭୋଗ ଲଗାଇ ଅନ୍ୟକୁ ଦେବା କଥା ଚିନ୍ତା କରନ୍ତୁ ନାହିଁ। ଆପଣ ଯଦି ପୂଜା କରୁଛନ୍ତି, ତେବେ ମହାଦେବଙ୍କୁ ଭୋଗ ଲଗାଇବା ପରେ ଆପଣ ସେହି ଭୋଗରୁ ଗୋଟିଏ ଭୋଗ ସର୍ବପ୍ରଥମେ ଗୋମାତାଙ୍କୁ ଖୁଆନ୍ତୁ। ଏହାପରେ ଆପଣ ଛୋଟ ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ଯଦି ଆପଣ ସୋମବାର ଦିନ ମନ୍ଦିର ଯିବାକୁ ଚାହୁଁଛନ୍ତି, ତେବେ ରବିବାର ଦିନ ଆମିଷ ସେବନ କରନ୍ତୁ ନାହିଁ। ରବିବାର ଦିନ ଆମିଷ ଖାଇବାକୁ ବାରଣ କରାଯାଇଅଛି। ଏହା ସହିତ ଯଦି ଆପଣ ରବିବାର ଦିନ ଆମିଷ ଖାଇଥାନ୍ତି, ତେବେ ତାହା ସୋମବାର ଦିନ ଆପଣଙ୍କ ପେଟରେ ଥିବ। ଏଣୁ ଆପଣ କେବେ ମଧ୍ୟ ରବିବାର ଦିନ ଆମିଷ ଖାଇ ସୋମବାର ଦିନ ମନ୍ଦିର ଯାଆନ୍ତୁ ନାହିଁ। ଯେଉଁମାନେ ସୋମବାର ଦିନ ବ୍ରତ କରିଥାନ୍ତି, ସେମାନେ ସେହିଦିନ ହବିଷ କରିଥାନ୍ତି, ଅର୍ଥାତ୍ ସେହିଦିନ ସେମାନେ ଥରେ ଖାଇ ରାତିରେ ପଣା ସେବନ କରିଥାନ୍ତି। ପ୍ରତ୍ୟେକ ଦିନ ସ୍ନାନ କରିବା ସମୟରେ ଆପଣ ଜଳରେ ଗଙ୍ଗାଜଳ ମିଶାଇ ସ୍ନାନ କରନ୍ତୁ। ଏହା ସହିତ ଆପଣ ସ୍ନାନ ମନ୍ତ୍ର ଗାଇ ସ୍ନାନ କରନ୍ତୁ। ମହାଦେବଙ୍କୁ ଅରଖ, ଚମ୍ପା, ଦୁଦୁରା, ଗୟସ ତଥା ବିଭିନ୍ନ ପ୍ରକାରର ଫୁଲ ଅର୍ପଣ କରିପାରିବେ। ସୋମବାର ଦିନ ଆପଣ ସର୍ବପ୍ରଥମେ ନିଜ ଘରର ଠାକୁରଙ୍କ ପୂଜା ସାରି ଶିବ ମନ୍ଦିର ଯାଆନ୍ତୁ। ଆପଣ ଶିବ ମନ୍ଦିର ଯାଇ ନନ୍ଦୀଙ୍କ କାନରେ ନିଜ ମନ କଥା କୁହନ୍ତୁ। ଆପଣଙ୍କ ମନସ୍କାମନା ଆପଣ ନନ୍ଦୀ ମହାରାଜଙ୍କ କାନରେ କୁହନ୍ତୁ। ଏହାପରେ ଆପଣ ମହାଦେବଙ୍କୁ ପ୍ରଣାମ କରନ୍ତୁ। ଆପଣ ମହାଦେବଙ୍କ ତ୍ରିଶୂଳକୁ ମଧ୍ୟ ପ୍ରଣାମ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କର ମନୋକାମନା ନିଶ୍ଚୟ ପୂରଣ ହେବ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ନିଜର ବନ୍ଧୁ ଓ ପରିଜନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।